ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରିବା ସହିତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ଆଜି ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ସେପଟେ ଏହାର ପ୍ରଭାବରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କୁହାଯାଉଛି କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଭଲ ଖବର ହେଉଛି ଅଧିକାଂଶ ଅଞ୍ଚଳରେ ଦୀପାବଳିରେ ପାଗ ଶୁଖିଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାତ୍ୟାର ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ଦୁର୍ବଳ ବାତ୍ୟା। ବାହ୍ୟ ଶକ୍ତି ବାତ୍ୟାକୁ ଘନୀଭୂତ ହେବାକୁ ଦେଉନାହିଁ। ଏହାସହ ଆନ୍ଧ୍ରରେ ଗୁରୁଚାପ ପ୍ରଥମେ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଅଛି। ନିମ୍ନଚାପ ରେଖା ବା ଟ୍ରାପ୍ ଲାଇନ୍ ଏହାର ମୋଡ଼ ଉତ୍ତର ଦିଗକୁ ବଦଳାଇବ, ଯାହାଫଳରେ ବାତ୍ୟା ଓଡ଼ିଶାରୁ କର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ। ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ।
ସାର୍, ବର୍ତ୍ତମାନର ସ୍ଥିତି କ'ଣ ରହିଛି? କାରଣ କୁହାଯାଉଛି ତାର ପ୍ରଭାବ ଓଡ଼ିଶାରେ କିଭଳି ଭାବରେ ରହିବ?
ଦେଖନ୍ତୁ, ଆମର ଯଦି ଦେଖିବା, ଗତକାଲି ଯେଉଁ ଅବପାତଟି ଥିଲା, ଆଜି ସକାଳ ସମୟରେ ଏହା ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତାର ସ୍ଥିତି ଯଦି ବର୍ତ୍ତମାନ ଦେଖିବା, ପାଖାପାଖି ସାଗର ଦ୍ୱୀପ ଠାରୁ ଆମର 700 କିଲୋମିଟର ଦୂରରେ ରହିଛି ଏବଂ ପୋର୍ଟ ବ୍ଲେୟାର ଯେଉଁଟାକି ଆଣ୍ଡାମାନ ସାଗର ଠାରୁ ପାଖାପାଖି 580 କିଲୋମିଟର ଦୂରରେ ରହିଛି। ଏବଂ ଗତ 6 ଘଣ୍ଟାରେ ଏହା ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ଏବଂ ତା ସହିତ ଯଦି ଦେଖିବା, ତାର ଯେଉଁ ବର୍ତ୍ତମାନ ଯେଉଁ ଏକତ୍ରୀକରଣ ପ୍ରକ୍ରିୟା, ବାଦଲ ଏକତ୍ରୀକରଣ ପ୍ରକ୍ରିୟା ହେଉ କିମ୍ବା ତା ସହିତ ଯେଉଁ ଜଡ଼ିତ ଆମର ଯେଉଁ ରହୁଛି ଘୂର୍ଣ୍ଣାୟମାନ ବାୟୁର ବେଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି, ଅର୍ଥାତ୍ ଏହା ଘନୀଭୂତ ହେବାର ଏକ ଲକ୍ଷଣ ପରିଲକ୍ଷିତ ହେଉଛି। ଯଦି ଦେଖିବା, ଏ ଯେଉଁ ଆମର ମୁଖ୍ୟତଃ ଭାବରେ ଯେଉଁ ରହୁଛି ବର୍ଷାର ପ୍ରଭାବ, ଯେଉଁଟାକି ଆମର ଅନୁମାନ କରାଯାଇଛି, ଆମର ଏଇ ଯେଉଁ ରହୁଛି ଗଭୀର ଅବପାତ, ତା ସହିତ ଜଡ଼ିତ ଯଦି ଦେଖିବେ ମେଘ ସମୂହ ଯେଉଁ ଆମର ଉପକୂଳ ଓଡ଼ିଶାରୁ ନେଇକି କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଧୀରେ ଧୀରେ ମେଘ ସମୂହ ଦେଖାଯାଉଛି। ଏବଂ ଏହାର ଯେତେବେଳେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ଗତିର ଦିଗ ରହୁଛି, ସେ ଉତ୍ତର ପଶ୍ଚିମ ଦିଗରେ ରହିବ। 12 ଘଣ୍ଟା ପରେ ତାହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ଗତିର ଯେଉଁ ଦିଗ ରହୁଥିଲା ତାହା ମଧ୍ୟ ପରିବର୍ତ୍ତନ ରହିବ ହେବ, ଯେଉଁଟାକି ଆମର ଉତ୍ତର ପୂର୍ବ ଦିଗରେ ଗତି କରି ଯେଉଁଟାକି ଆମର ଅନୁମାନ କରାଯାଉଛି ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। 25 ତାରିଖ ସକାଳେ ଏ ତ୍ରିକୋଣ ଦ୍ୱୀପପୁଞ୍ଜ ଏବଂ ଯେଉଁ ଆମର ରହୁଛି ସାନଦ୍ୱୀପ, ଏଇ ଯେଉଁ ଅଞ୍ଚଳକୁ ଉପକୂଳରେ ଛୁଇଁବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ରହୁଛି ଯେଉଁ ସମୁଦ୍ର ଯଦି ଦେଖିବା, ଯେଉଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପାଖାପାଖି 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆସନ୍ତାକାଲି ଏଇ ଯେଉଁ ପବନର ବେଗ ରହୁଛି ଧୀରେ ଧୀରେ ବୃଦ୍ଧି ପାଇବ, 45ରୁ 55, ସର୍ବାଧିକ 65 କିଲୋମିଟର ଏବଂ 25 ତାରିଖରେ ଏହି ପବନର ବେଗ ଆମର ରହୁଛି 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ଅର୍ଥାତ୍ ସମୁଦ୍ର ଯଥେଷ୍ଟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ସହିତ ଯେହେତୁ ପବନ ଏବଂ ବର୍ଷାର ପ୍ରଭାବ ସାମାନ୍ୟ ରହିବ ବୋଲି ଅନୁମାନ କରାଯାଉଛି, ସେଥିପାଇଁ ଓଡ଼ିଶାର ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହିଛି, ଧାମରା ହେଲା, ପୁରୀ ହେଲା, ଯେଉଁଟା ସିଗ୍ନାଲ ପୋର୍ଟ ରହୁଛି, ତା ଛଡ଼ା ଆମର ଗୋପାଳପୁର, ପାରାଦୀପ, ଏଇ ଯେଉଁ ଚାରୋଟି ବନ୍ଦର ରହୁଛି, ସେଥିପାଇଁ ବିପଦ ସଂକେତ 1 ବର୍ତ୍ତମାନ ଜାରି କରାଯାଇଛି। ଏବଂ ଯେତେବେଳେ ଧୀରେ ଧୀରେ ନିକଟତର ହେବ, ଏଇ ଯେଉଁ ବିପଦ ସଂକେତକୁ ଆହୁରି ମଧ୍ୟ ବୃଦ୍ଧି କରାଯିବାର ସମ୍ଭାବନା ରହୁଛି। ତା ସହିତ ଯେ ବର୍ଷା କଥା କହିବା, ଆଜି ଯେଉଁ ରହୁଛି ଆସନ୍ତାକାଲି ରାତି ସମୟରୁ, ଯେଉଁଟା ଆର୍ଲି ଆୱାର୍ସ, ଯେଉଁଟା ଭୋର ସମୟରୁ ଆମର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କାରଣ ଧୀରେ ଧୀରେ ଯେତେବେଳେ ଦେଖିବା ଯେଉଁ ବାଦଲ ସମୂହ ଗୁଡ଼ିକ ରହୁଛି, ସେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଆହୁରି ନିକଟତର ହେବ, ତାର ଯେଉଁ ରହୁଛି ଆଉଟର ବ୍ୟାଣ୍ଡ, ତା ପ୍ରଭାବରେ ଆମର କିଛି ଜିଲ୍ଲାରେ ବର୍ଷା ରହୁଛି। ଆଜି ମଧ୍ୟ ଦେଖିବା ଆମର ଯଦି ଯେଉଁ ରହୁଛି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ତିନି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବ, ଯେଉଁଟାକି ଆର୍ଲି ଆୱାର୍ସରୁ ଆରମ୍ଭ ହେବ। ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ, ଅର୍ଥାତ୍ ସକାଳ 8:30 ପରଠାରୁ 25 ତାରିଖ ମଧ୍ୟରେ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଖାସ କରିକି ଯଦି ଦେଖିବା, ଏଇ ଯେଉଁ ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲା ପ୍ଲସ୍ ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଯେଉଁ 7 ଜିଲ୍ଲା ରହୁଛି, ଏଠିରେ ଅନେକ ସ୍ଥାନରେ ବର୍ଷାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଉପକୂଳ ବର୍ଷା ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା, ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଅଞ୍ଚଳ ରହୁଛି, ଏଇଟା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ଏଇ ଅଞ୍ଚଳରେ ହିଁ କେନ୍ଦ୍ରୀଭୂତ ରହୁଛି। ଏବଂ ୟାଠାରୁ ଯେଉଁ ଦୂରତା ଆମେ ଯଦି ଦେଖିବା, କେତେ ଦୂରତାରେ ଆମର ବର୍ତ୍ତମାନ ରହୁଛି, ତାର ପାଖାପାଖି ଆମର ଯଦି ଦେଖିବା ଓଡ଼ିଶା ଠାରୁ କେତେ ଦୂରରେ ଆମର ରହୁଛି, ତାହା ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ବର୍ତ୍ତମାନ ଯଦି ଦେଖିବା ଧାମରା, ଯେଉଁ ଧାମରା ପାଖାପାଖି ଅଞ୍ଚଳରେ କେତେ ଦୂରତା ରହୁଛି ୟା ଓଡ଼ିଶା ଠାରୁ, ତାହେଲେ ଆପଣ ପାଖାପାଖି ଆମର ଯଦି ଆସୁଛି ପାଖାପାଖି 500ରୁ 600 କିଲୋମିଟର, ଆହୁରି ଯେତେବେଳେ ନିକଟତର ହେବ ସିଏ ଆହୁରି ଆପଣଙ୍କର ପ୍ରଭାବ ପକାଇବ ବୋଲି ଅନୁମାନ କରିଛି। ଯେଉଁ ବର୍ଷା କଥା କୁହାଯାଉଛି, ଏଇ ଅଞ୍ଚଳରେ ହିଁ ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ ବୋଲି ଜଣାପଡ଼ୁଛି।
ଆପଣମାନେ ଶୁଣୁଥିଲେ, ସବିଶେଷ ତଥ୍ୟ ଦେଉଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ କେତେ ପରିମାଣରେ ଓଡ଼ିଶାକୁ ପ୍ରଭାବିତ କରିବ, ବର୍ଷା ହେବ କି ନାହିଁ, ସବିଶେଷ ତଥ୍ୟ ଦେଲେ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।